ମା ହେବାକୁ ଯାଉଛନ୍ତି ହଲିଉଡ଼ର ଜଣାଶୁଣା ଅଭିନେତ୍ରୀ ଜିନା ପାଣିଗ୍ରାହୀ। ହଁ, ଜିନାର ଜୀବନସାଥୀ ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିବା ଜିନା ଶେଷରେ ମା ହେବାକୁ ଯାଉଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ଖୁସି ବ୍ୟକ୍ତ କରିଛନ୍ତି। ନିଜର ବେବି ସାୱାର କରୁଥିବା ସମୟର ଫଟୋ ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ସ୍ୱାମୀ ରୁଦ୍ରଙ୍କ ସହିତ ସେ ବେଶ୍ ଖୁସ୍ ମିଜାଜର ନଜର ଆସୁଥିବାର ଦେଖିବାକୁ ମିଳିଛି। ତେବେ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଜିନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତେବେ କିଛି ଦିନ ହେଲା ଜିନାଙ୍କୁ ବହୁତ ମାତ୍ରାରେ ଟ୍ରୋଲ୍ ମଧ୍ୟ କରାଯାଉଥିଲା ଯେ ଜିନାଙ୍କର ବିବାହକୁ ଏତେ ବର୍ଷ ପୁରି ଯାଇଥିଲେ ମଧ୍ୟ ଜିନା କାହିଁକି କୌଣସି ସନ୍ତାନ ସନ୍ତତିର ମା ହେଉନାହାନ୍ତି। ଏବଂ ଏନେଇ ଜିନା ମଝିରେ ମଝିରେ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲେ ଏବଂ କହିଥିଲେ, ଯେବେ ଆମର ଇଚ୍ଛା ହେବ କିଛି ପ୍ଲାନ୍ କରିବା ପାଇଁ, ଆମେ ସେବେ ପ୍ଲାନ୍ କରିବୁ ଏବଂ ଆପଣଙ୍କୁ ଜଣାଇବୁ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଆମେ ବେବି ଜନ୍ମ କରିବୁ ନାହିଁ ବୋଲି ମଧ୍ୟ ଜିନା କହୁଥିଲେ। ତେବେ ଜିନା ଏବେ ମା ହେବାକୁ ଯାଉଥିବା ସମୟରେ ନିଜର ବେବି ସାୱାରର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ଟ୍ରୋଲରମାନଙ୍କର ମୁହଁ ମଧ୍ୟ ବନ୍ଦ କରିଦେଇଛନ୍ତି। ତେବେ ଜିନା ରୁଦ୍ର ବେଶ ଭଲ ପାଆନ୍ତି ଦୁହେଁ ଦୁହିଁଙ୍କୁ, ସେଥିପାଇଁ ତ ଦୁହେଁ ଦୁହିଁଙ୍କ ପରିପୂରକ ଭାବେ ଲାଗନ୍ତି। ତେବେ ଦୁଇ ଜଣଙ୍କର ଏହି ଅବଦାନ ଏବଂ ଦୁଇ ଜଣ ଫିଲ୍ମ ଜଗତରେ ବେଶ ଭଲ ଅବଦାନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୁଇ ଜଣ ଫିଲ୍ମ ଜଗତରେ ସକ୍ରିୟ ଏବେ ଏତେ ନଥିଲେ ମଧ୍ୟ ନିଜ ବିଜନେସକୁ ନେଇ ରୁଦ୍ର ବ୍ୟସ୍ତ ଥିବାବେଳେ ନିଜ ହାଉସ୍ ୱାଇଫ୍ ଭାବେ ଜିନା ଏବେ ଘରେ ବେଶ ବ୍ୟସ୍ତ ରହୁଛନ୍ତି। ତେବେ ଜିନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସେ ପୁଅ କି ଝିଅ, ସେ ନେଇ ଜିନା ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ କନଫ୍ୟୁଜନରେ ରଖିଛନ୍ତି, ଯେଉଁଥିରେ ରୁଦ୍ର ଝିଅ ଚାହୁଁଥିବା ବେଳେ ଜିନା ପୁଅ ଚାହୁଁଛନ୍ତି। ତେବେ ଦେଖାଯାଉ ଜିନାଙ୍କର ପୁଅ ହେଉଛି ନା ଝିଅ। ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।